ଯୁବକଙ୍କୁ ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଖୋର୍ଦ୍ଧା ମୁକୁନ୍ଦ ପ୍ରସାଦ ଅଞ୍ଚଳରେ ଘଟିଯାଇଛି ଏଭଳି ଅଘଟଣ। ସୂଚନା ମୁତାବକ, ସଜିଦ ଖାନ ନାମକ ଜଣେ ଯୁବକ ମୁକୁନ୍ଦ ପ୍ରସାଦ ବଜାରରେ ବସିଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଆସି ଖଣ୍ଡାରେ ସଜିଦକୁ ଅତର୍କିତ ଭାବେ ଆକ୍ରମଣ କରିଥିଲେ। ନିଜକୁ ବଞ୍ଚାଇବାକୁ ଯାଇ ସଜିଦ ଏକ ଗ୍ୟାରେଜ ଭିତରେ ପଶି ଯାଇଥିଲେ। ହେଲେ ଦୁର୍ବୃତ୍ତଙ୍କ ଆକ୍ରମଣରୁ ନିଜକୁ ରକ୍ଷା କରିପାରିନଥିଲେ। ଘଟଣା ଘଟାଇ ଘଟଣାସ୍ଥଳରୁ ସମସ୍ତ ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ତେବେ ଘଟଣା ଘଟାଇଥିବା ସମସ୍ତ ଦୁର୍ବୃତ୍ତ ମୁକୁନ୍ଦ ପ୍ରସାଦ ପୋଡ଼ାସାହି ଅଞ୍ଚଳର ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ସାଜିଦକୁ ଖୋର୍ଦ୍ଧା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସାଜିଦକୁ ମୃତ ଘୋଷଣା କରିଥିଲେ ଡାକ୍ତର। ପୂର୍ବ ଶତ୍ରୁତାକୁ ନେଇ ହତ୍ୟାକାଣ୍ଡ ଘଟାଇଥିବା ସ୍ଥାନୀୟ ଲୋକଙ୍କଠାରୁ ଶୁଣିବାକୁ ମିଳୁଛି। ମୃତକଙ୍କ ସମ୍ପର୍କୀୟମାନେ ସାଜିଦଙ୍କ ମୃତଦେହକୁ ମଝି ରାସ୍ତାରେ ରଖି ଖୋର୍ଦ୍ଧା ଜଟଣୀ ମୁଖ୍ୟ ରାସ୍ତା ଅବରୋଧ କରିଥିଲେ। ଉତ୍ତେଜନାକୁ ଦୃଷ୍ଟିରେ ରଖି ରାପିଡ୍ ଫୋର୍ସ, ଖୋର୍ଦ୍ଧା ଜିଲ୍ଲାପାଳ ଏବଂ ଏସ୍ପି ଆସି ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରିବା ସହ ରାସ୍ତା ଅବରୋଧ ହଟିଥିଲା। ଖୋର୍ଦ୍ଧାରୁ ଶେଖ ଜାଫରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଏମିତି ଦୁଃଖଦ ଘଟଣା ଘଟିଛି ଯେ ଭିତରେ ଗୋଟେ ଲୋକକେ ଡେଥ୍ ହେଇଛି। ସେ ଇନସିଡେଣ୍ଟରେ ଯେ ରାସ୍ତା ରୋକ ହେଇଥିଲା, ଆମେ ସେମାନେ ସେ କଥା କଲୁ, ସେମାନଙ୍କୁ କୁହାଗଲା କି ଯେ ବି ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ କମ୍ପ୍ଲେନ୍ ଦିଅନ୍ତୁ, ତାପରେ ଇମିଡ଼ିଏଟ୍ କାର୍ଯ୍ୟାନୁଷ୍ଠାନ ହେବେ। ଏବେ ସବୁ ରାସ୍ତା ରୋକ ଉଠିଯାଇଛି। ଆମେ further process as per the law ଚାଲୁଛି। ଏମିତି ଯେ ବି କିଛି ଇନସିଡେଣ୍ଟ ହେଇଛି, ତାକୁ ପାଇଁ ପୁଲିସ ତରଫରୁ ଚାଲୁଛି और ଆମ ସବୁ ପେଟ୍ରୋଲିଂ ଭିତରେ ପେଟ୍ରୋଲିଂ ଅଛି, ଆମର ଅଫିସର ଅଛନ୍ତି और ସମସ୍ତେ ଲାଗିକି ଏବେ ସବୁ ଏରିଆରେ ଶାନ୍ତି ଅଛି। ଆଉ ମୋ ତରଫରୁ ଆପଣ ସମସ୍ତକେ ଏମିତି ମେସେଜ ବି ଅଛି କି ଏଟା ଗୋଟେ ଦୁଇଟା ଲୋକ ମଝିରେ ଯେ ବି କିଛି ଡିସ୍ପ୍ୟୁଟ୍ ଏମିତି ଇନସିଡେଣ୍ଟ ହେଇଛି, ଆପଣମାନେ ତାକୁ ଶାନ୍ତି ବଜାୟ ରଖନ୍ତୁ। और ଆମର ଯେ ପୁଲିସର ଯେ କାମ ଅଛି, ତାଙ୍କର କମ୍ପ୍ଲେନ୍ ଆସିଲା ପରେ ଯେ ବି ଆମର ଇନଭେଷ୍ଟିଗେସନ୍ ହେବେ, ସେ ଇନଭେଷ୍ଟିଗେସନ୍ ଆମେ କରିବୁ। ଆପଣମାନେ ସମସ୍ତେ ଶାନ୍ତି ବଜାଇକି ରଖନ୍ତୁ। ଆମର କମ୍ପ୍ଲେନ୍ ଆସିଲା ପରେ କିଏ କିଏ ଆକ୍ୟୁଜ୍ଡ ଅଛନ୍ତି, ତାକୁ ଆଇଡେଣ୍ଟିଫାଇ କରିକି ତାଙ୍କର ଅଗେନ୍ଷ୍ଟ ଆକ୍ସନ୍ ନେଲା ପରେ, ଫର୍ଦର ଇନଭେଷ୍ଟିଗେସନ୍ରେ ହେଲା ପରେ ମୁଁ କିଛି କହିପାରିବି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।